ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ କେବଳ ଟୁ ହ୍ୱିଲର୍ ଭିଉଅର୍ସମାନଙ୍କ ପାଇଁ ଏ ଭିଡ଼ିଓଟି କରିଛି। ଯେଉଁମାନଙ୍କର ଟୁ ହ୍ୱିଲର୍ ଅଛି, ସେମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଫ୍ରେଣ୍ଡ, ଏମାନଙ୍କ ପାଇଁ କିଛି ନୂଆ ନିୟମ କଢ଼ାଯାଇଛି। ଯଦି ଆପଣ ଏଇ ନିୟମ ଗୁଡ଼ିକ ନ ମାନୁଛନ୍ତି, ତେବେ ଆପଣଙ୍କୁ ଜୋରିମାନା ସହିତ ଆପଣଙ୍କୁ ଗୋଟେ ମାସ ପାଇଁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡ, ଜାଣିବା ପାଇଁ କି ଏ ନିୟମଟି କ'ଣ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣଙ୍କ ପାଖେ କୌଣସି ଟୁ ହ୍ୱିଲର୍ ଗାଡ଼ି ଅଛି, ଆପଣଙ୍କ ଗାଡ଼ି କେତେ ବି ପୁରୁଣା ହେଉନା କାହିଁକି, ଜୁଲାଇ 31 ତାରିଖ ପୂର୍ବରୁ ଆପଣଙ୍କୁ ଲଗାଇବାକୁ ପଡ଼ିବ ହାଇ ସିକ୍ୟୁରିଟି ନିବନ୍ଧନ ନମ୍ବର ପ୍ଲେଟ୍। ଏହାକୁ ଉଲ୍ଲଂଘନ କଲେ 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ କିମ୍ବା ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହି ନିୟମଟିକୁ ଜିଲ୍ଲା ପରିବହନ ଅଧିକାରୀ ଅଜୟ ଠାକୁରଙ୍କ କହିବା ଅନୁସାରେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନୂଆ ଏବଂ ପୁରୁଣା ଉଭୟ ଗାଡ଼ି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମଟିକୁ ଜୁଲାଇ ମାସ 31 ତାରିଖ ପରଠାରୁ ଏହି ନମ୍ବର ପ୍ଲେଟ୍ ନକରି ଯଦି ଆପଣ ଧରା ପଡ଼ିଲେ, ଧାରା 177 ଅନୁଯାୟୀ ପ୍ରଥମ ଥର 100 ଟଙ୍କା ଏବଂ ଦ୍ୱିତୀୟ ଥର ଧରା ପଡ଼ିଲେ 300 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ଯଦି କୌଣସି ବ୍ୟକ୍ତି ଭୁଲ ସୂଚନା ଦିଅନ୍ତି, ତେବେ ଧାରା 177 ଏବଂ 179 ଧାରା ଅନୁଯାୟୀ ଆପଣଙ୍କୁ ଅପରାଧୀ ଘୋଷଣା କରାଯିବା ସହ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଯଦି ଆପଣଙ୍କ ପାଖେ ଟୁ ହ୍ୱିଲର୍ ଅଛି, ତେବେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନିଅନ୍ତୁ। ଏହି ନିୟମଟିକୁ ଫ୍ରେଣ୍ଡ ଆପଣଙ୍କୁ ଜୁଲାଇ 31ରୁ ଲାଗୁ ହୋଇଯିବ। ଏବେ ବହୁତ ସମୟ ଅଛି, ତେବେ ଆପଣ ୟାକୁ ଛୋଟ ଭାବିକି ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡ କହିବାକୁ ଚାହେଁ, ଯଦି ଆପଣମାନେ ବି ଏ ଭିଡ଼ିଓଟିକୁ ଫେକ୍ କହିବେ, ତେବେ ମୁଁ ଆପଣଙ୍କୁ ଆଉ କିଛି କହିପାରିବିନି, କାହିଁକି ନା ଫ୍ରେଣ୍ଡ, ଏସବୁ ଭିଡ଼ିଓ ଆମେ ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଦେଉ, ସେଗୁଡ଼ାକ ଆମେ ନିଜେ କ୍ରିଏଟ୍ କରୁନୁ। ଏଗୁଡ଼ାକ ଆମେ କେଉଁଠି ଦେଖିଲେ ବା କେଉଁଠି ଶୁଣିଲେ ବା ଟିଭିରେ ହେଉ ବା ନ୍ୟୁଜ୍ରେ ହେଉ, ଏଗୁଡ଼ାକ ନୂଆ ନିୟମ ଆସିଲେ ଗୋଟେ ଭିଡ଼ିଓ ବନାଇବା ପୂର୍ବରୁ ଆମେ 100 ଥର ଏ ବିଷୟରେ ଯାଞ୍ଚ କରିଥାଉ, 100 ଜାଗାରେ ଦେଖିଥାଉ ଏଇଟା ଠିକ୍ କି ଭୁଲ, ତାପରେ ଆମେ ଗୋଟେ ଭିଡ଼ିଓ କରିଥାଉ। ତ ଆପଣମାନେ ଭିଡ଼ିଓଟିକୁ ଠିକ୍ସେ ନ ବୁଝିପାରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖି ଆପଣ କହିଥାନ୍ତି କି ଭିଡ଼ିଓଟି ଫେକ୍ ଅଛି, ଏମିତି କିଛି ନାହିଁ। କିନ୍ତୁ ଏ ଗୋଟେ କଥା ଭାବନ୍ତୁ, ଯଦି ଏ ଭିଡ଼ିଓ ଗୁଡ଼ାକ ଫେକ୍ ହେଇଥିବ, ତେବେ ଆମେ ଇନଫର୍ମେସନ୍ ଆଣୁଥାଉ କେଉଁଠୁ? ନିଶ୍ଚିନ୍ତ ଏମିତି କିଛି ନୂଆ ନିୟମ ବାହାରିଥାଏ, ଯାହାଫଳରେ କି ଆମେ ଆପଣଙ୍କ ପାଖକୁ ଯେତେ ଶୀଘ୍ର ଏବଂ ଆପଣଙ୍କର ଯେମିତି ହେଲ୍ପ ହେବ ସେଇ ଟାଇପ୍ର ଭିଡ଼ିଓ କରିଥାଉ। ତେବେ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.